ଆପଣ ବି ମାଗଣା ରାସନ ହିତାଧିକାରୀ କି? ଘର ଆଗରେ ଲାଗିବ ବୋର୍ଡ଼। ଏଣିକି ଆଉ ହେବନି ଗଡ଼ବଡ଼। ଘର ଆଗରେ ବୋର୍ଡ଼ ଲଗାଇବେ ସରକାର। ଠକେଇକୁ ରୋକିବା ଓ ଖାଦ୍ୟ ଶସ୍ୟର ସୁବିଧାଜନକ ପ୍ରଦାନ ପାଇଁ ଏ ନିୟମ। ଏବେ ଉଚିତ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ ଠକଙ୍କୁ ସାବାଡ଼ କରିହେବ। ଦେଶରେ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଗରିବ ପରିବାରକୁ ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ରାସନ ଗରିବଙ୍କ ନିକଟରେ ପହଞ୍ଚୁ ନଥିବା ଅଭିଯୋଗ ରହିଛି। ଏଥିରେ ଦୁର୍ନୀତି ଅଭିଯୋଗ ମଧ୍ୟ ରହିଛି। ଏ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଏକ ନୂତନ ପଦ୍ଧତି ଗ୍ରହଣ କରାଯିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା କାର୍ଡଧାରୀଙ୍କୁ ସରକାର ରାସନ ଦୋକାନର ସୁବିଧା ପ୍ରଦାନ କରୁଛନ୍ତି। କିନ୍ତୁ ଅଧିକାଂଶ ସ୍ଥାନରେ ଗରିବ ଲୋକଙ୍କ ଖାଦ୍ୟ ଶସ୍ୟ ଲୁଟିବା ଭଳି ଘଟଣା ସାମ୍ନାକୁ ଆସୁଛି। ଅନ୍ତ୍ୟୋଦୟ, ଦାରିଦ୍ର୍ୟ ସୀମାରେଖା ତଳେ କାର୍ଡଧାରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ରାସନ ସୁବିଧା ଯୋଗାଇବା ପାଇଁ ସେମାନଙ୍କ ଘରେ ବୋର୍ଡ ଲଗାଯିବ। ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହା ବ୍ୟତୀତ ସେମାନେ ରାସନର ଲାଭ ମଧ୍ୟ ପାଇବେ। ରାସନ ସୁବିଧା ହେଉ କିମ୍ବା ଅନ୍ୟ ସରକାରୀ ଯୋଜନା, ଯୋଗାଣ ବିଭାଗ ଏଥିରେ ବିଫଳ ହେଉଛି। ହିତାଧିକାରୀମାନେ ସୂଚନା ଅଭାବରୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ରାସନ ଦୋକାନରୁ ଶସ୍ୟ କିଣିବା ବେଳେ ଇ-ପିଓଏସ୍ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଖାଯାଏ ନାହିଁ। ରାସନ ଦୋକାନୀ ଓ ହିତାଧିକାରୀଙ୍କ ମଧ୍ୟରେ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖାଯାଏ। ଏ ସମସ୍ୟାକୁ ଏଡ଼ାଇବା ପାଇଁ ଜିଲ୍ଲାର 999 ରାସନ ଦୋକାନୀଙ୍କୁ 4G e-POS machine ଦିଆଯାଇଛି। ଅବଶ୍ୟ ଏହା ବର୍ତ୍ତମାନ ପାଇଁ ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଲାଗୁ କରାଯାଇଛି। ସବୁ ରାଜ୍ୟରେ ଏହି ନିୟମ ଲାଗୁ ହୋଇନାହିଁ। ଯଦି ଏହି ନିୟମ କାର୍ଯ୍ୟକ୍ଷମ ପରେ ସଫଳ ମିଳିବ, ତାହା ସାରା ଦେଶରେ ପରବର୍ତ୍ତୀ ସମୟରେ ଲାଗୁ କରାଯାଇପାରେ। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।